ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲିସ ପାଇଁ ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଓଡ଼ିଶା ପୋଲିସ ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ଜାରି କରାଯାଇଛି, ଯେଉଁଟାକି ASI କମ୍ୟୁନିକେସନରେ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା। ଏଇଟା ହେଉଛି ତାର ଓଡ଼ିଶା ପୋଲିସ ଅଫିସିଆଲ୍ ସାଇଟ୍। ଏଠି ତଳକୁ ଆସିଲା ପରେ ଏଠି ଦେଖି ନିଅନ୍ତୁ, ଲେଖାଯାଇଛି ASI communication, ଯେଉଁଟାକି କ୍ଲିକ୍ here two apply ଯେଉଁ ଲେଖାଯାଇଛି, ମୁଁ ଆପଣଙ୍କୁ ମାର୍କ କରିଛି। ୟାର ଉପରେ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଆପଣମାନେ ଅନଲାଇନ୍ ପ୍ରକ୍ରିୟା କରିପାରିବେ। ତ ଫ୍ରେଣ୍ଡସ୍, ଏଠୁ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଆସିଯିବେ ଏଇ ଯେଉଁ ପୋର୍ଟାଲଟାକୁ। ଆପଣମାନେ ଏଠି ଅନଲାଇନ୍ ପ୍ରକ୍ରିୟା କରିପାରିବେ। ଏଇ ଅନଲାଇନ୍ରେ କିପରି କ'ଣ ଆବେଦନ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଡେମୋ ଯଦି ଚାହିଁବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଆପଣମାନେ କମେଣ୍ଟ କରନ୍ତୁ। ତ ଆସନ୍ତୁ ଆମେ ଜାଣିବା ଆଜି ଏଇ ଯେଉଁ କମ୍ୟୁନିକେସନ୍ ଯେଉଁ ଆସିଛି ASI, ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଯେମିତିକି ୟାର ସର୍ଟ ନୋଟିଫିକେସନ୍ ଆଗରୁ ଆସିଥିଲା, ଯେଉଁଟାକି ଫାଇନାଲ୍ ନୋଟିଫିକେସନ୍ ବର୍ତ୍ତମାନ ଆସିସାରିଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଯେଉଁ ଅଛି, ବିଜ୍ଞାପନ ତ ଅଛି, ଆପଣମାନେ ଏଇଠି ଆପଣ କ୍ଲିକ୍ କରିକି ଆପଣ PDFଟି ଡାଉନଲୋଡ଼ କରିପାରିବେ। ଏଥିରେ ସମସ୍ତ ପ୍ରକାର ଇନଫର୍ମେସନ୍ ଦିଆଯାଇଛି, ଯେମିତିକି ବୟସ ସୀମା କ'ଣ ରହିବା ଆବଶ୍ୟକ, ଆପଣଙ୍କର ଯୋଗ୍ୟତା କ'ଣ, ଆପଣ କେତେ ମାର୍କର ଏକ୍ଜାମ୍ ହେବ, ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ରହିବ, ଫିଜିକାଲ୍ ଏଫିସିଏନ୍ସି କ'ଣ ରହିବ, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତ ଆସନ୍ତୁ ଆମେ PDFଟି ଡାଉନଲୋଡ଼ କରି ଦେଖିବା ଏଥିରେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ। PDFଟି ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ଏଇଭଳି ଆସିବ। ଏଠି ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି 13/12/2021, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଇସାରିଛି। ତାପରେ ଯେଉଁଟା ଆପଣଙ୍କର ଲାଷ୍ଟ ଡେଟ୍ ରହିବ 2/1/2022, ମାନେ ଜାନୁଆରୀ 2 ତାରିଖ ଯାଏ ଏହାର ଲାଷ୍ଟ ଡେଟ୍ ରହିବ। ତାପରେ ଆପଣଙ୍କର ଏକ୍ଜାମ୍ଟି ଯାହା ହେବ ଆପଣଙ୍କର ରହିଛି ଫେବୃଆରୀ ମାସରେ, କିନ୍ତୁ ଆନୁମାନିକ ଗୋଟେ ଫେବୃଆରୀ ମାସ ଦିଆଯାଇଛି। ତ କୌଣସି ପ୍ରକାର ଡେଟ୍ ଏଠି କୁହାଯାଇନି, ଫେବୃଆରୀ ମାସରେ ହେବା ପାଇଁ ଅଛି। ଦେଖନ୍ତୁ, ଟୋଟାଲ୍ ପଦବୀ ଯେଉଁଟା ରହିଛି 144 ଗୋଟି ପଦବୀ, ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍, ଯେଉଁଟାକି ASI, ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ୟା ତଳକୁ ଗଲା ପରେ ଏଠି ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ, କେତେ ଭ୍ୟାକେନ୍ସି କେଉଁଥିରେ। SC ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 24, ଯେଉଁଥିରେ ଓମେନ୍ ପାଇଁ 8ଟି ରହୁଛି। ST ପାଇଁ ଦେଖନ୍ତୁ 39ଟି, ଯେଉଁଟା ଓମେନ୍ ପାଇଁ 13ଟି ରହୁଛି। SEBC ମାନଙ୍କ ପାଇଁ କୌଣସି ପ୍ରକାର ନାହିଁ ବର୍ତ୍ତମାନ ଭ୍ୟାକେନ୍ସି। ଆଉ UR ଅଛି 81, ଯେଉଁଟାକି ଓମେନ୍ ପାଇଁ ରହୁଛି 27ଟି। ଏଠି ଆପଣଙ୍କର ପ୍ରଶ୍ନ ଉଠୁଥିବ, SEBCରେ ପଦବୀ ନାହିଁ, SEBC ପିଲା ଆବେଦନ କରିପାରେ କି ନାହିଁ? ତ ନିହାତି ରୂପେ SEBC ପିଲା ଆବେଦନ କରିପାରିବେ। କେଉଁଥିରେ ନା ଆପଣମାନେ URରେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଟୋଟାଲ୍ ପରେ ଦେଖନ୍ତୁ 144 ଗୋଟି ପଦବୀ, ଯେଉଁଟାରେ ମହିଳାମାନଙ୍କ ପାଇଁ ରହିଛି ସେଥିରେ 48 ଗୋଟି ପଦବୀ, ବୁଝିପାରିଲେ? ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ଆପଣମାନଙ୍କୁ କୁହାଯାଇଛି, ଦେଖନ୍ତୁ, 21, ମାନେ 21 ବର୍ଷରୁ 25 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହୋଇଥିବା ଆବଶ୍ୟକ। ଆପଣଙ୍କର ବୟସ 21ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ଯେଉଁଠିକି 1/1/2021, ମାନେ 1/1/2021 ମସିହା ଠାରୁ ଆପଣମାନେ କାଉଣ୍ଟିଂ କରିବେ। ଆପଣମାନଙ୍କର ବୟସ 21ରୁ 25 ବର୍ଷ ହୋଇଥିବା ଆବଶ୍ୟକ। କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଏଠି ଦେଖନ୍ତୁ, 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଇଛି। କେଉଁମାନଙ୍କ ପାଇଁ ନା SC, ST, SBC ମାନଙ୍କ ପାଇଁ 5 ବର୍ଷ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ କରାଯାଇଛି, ଠିକ୍ ଅଛି। ମେନ୍ ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ। କ୍ୱାଲିଫିକେସନ୍କୁ ନେଇକି ମୁଁ ଅଲରେଡ଼ି ସେପାରେଟ୍ ଗୋଟେ ଭିଡ଼ିଓଟି ହିଁ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଦେଖିନିଅ। ତା ଛଡ଼ା ଏଥିରେ ଯାହା ଆପଣଙ୍କୁ କୁହାଯାଉଛି, ଆଉ ଥରେ କହିଦେଉଛି, ଶୁଣନ୍ତୁ। ଆପଣଙ୍କୁ କୁହାଯାଇଛି କ୍ୱାଲିଫିକେସନ୍ BSc ଆପଣଙ୍କର ରହିବା ଆବଶ୍ୟକ। ଯଦି BSc ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ନହେଲେ ଆପଣଙ୍କ ଯଦି ବିଟେକ୍ ଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। ନହେଲେ BCA ଥିଲେ ଆପଣମାନେ ଆବେଦନ କରିପାରିବେ। ଯେଉଁଟା ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଏଥିରେ ଏଲିଜିବଲ୍ ହେଇପାରିବେନି, ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ଅଛି କେବଳ ସେଇମାନେ ହିଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଏଠି ସେ ଆପଣଙ୍କୁ କହିଛି, ଆପଣମାନେ ମାନେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଯାହା ଯାହା ଆପଣଙ୍କୁ କୁହାଯାଇଛି, ଆପଣ ପଢ଼ି ନିଅନ୍ତୁ। ଏଠି କିଛି ସେମିତି କିଛି ନାହିଁ। ଯାହା ଯାହା ଆପଣଙ୍କୁ ଓଡ଼ିଶା ପୋଲିସରେ କୁହେ, ତ ସେଇଟା ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ କୁହାଯାଇଛି। କିନ୍ତୁ ଆପଣ କ୍ୱାଲିଫିକେସନ୍ଟା ଆପଣଙ୍କର ଏଇଆ ରହିବା ଆବଶ୍ୟକ, BSc, ନହେଲେ ଆପଣ BCA କରିଥିବେ, ନହେଲେ ବିଟେକ୍ କରିଥିବେ, ତାହେଲେ ଆପଣମାନଙ୍କୁ ଆବେଦନ କରିପାରିବେ, ଆଉ ଅଦର ପିଲାକୁ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ ଏକ୍ଜାମ୍ ଫିସ୍। ଦେଖନ୍ତୁ, ଏକ୍ଜାମ୍ ଫିସ୍ଟା ଆପଣଙ୍କୁ କୁହାଯାଇଛି, କେବଳ ଆପଣଙ୍କର ଯେଉଁ SC ST ମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ। SC ST ପିଲା କୌଣସି ପ୍ରକାର ପଇସା ଦେବେନି। ଆପଣଙ୍କର UR category ଯେତିକି ରହିଲା, 335 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ SEBC ପିଲା ଆଉ ଯେଉଁ UR ପିଲା, ଜେନେରାଲ ପିଲା ଅଛନ୍ତି, ସେମାନେ 335 ଟଙ୍କା ଆପଣଙ୍କୁ ଅନଲାଇନ୍ରେ ଆପଣମାନଙ୍କର ପେମେଣ୍ଟ କରିବାକୁ ପଡ଼ିବ। ବାକି SC ST ପିଲାମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ ଆପଣଙ୍କ ଲାଷ୍ଟ ଡେଟ୍। ଆପଣଙ୍କ ଲାଷ୍ଟ ଡେଟ୍ କହୁଛି ଦେଖନ୍ତୁ 2/1/2022, ମାନେ ଆପଣଙ୍କର ଜାନୁଆରୀ 2 ତାରିଖ ଭିତରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି 23ଟା 59, ମାନେ 11ଟା 59 ଯାହା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ସମସ୍ତେ ଏବେଠୁ ଆବେଦନ କରିଦିଅନ୍ତୁ। ତାପରେ plan of examination। Plan of examination ଦେଖନ୍ତୁ, ତିନୋଟି ପେପର ଆପଣଙ୍କର ହେବା ପାଇଁ ଯାଉଛି, ଯେଉଁଟା paper 1, paper 2, paper 3, ଯେଉଁଟାକି CBRT ଆପଣଙ୍କର ଏକ୍ଜାମ୍ଟି ହେବ, କମ୍ପ୍ୟୁଟର ଜରିଆରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ପେପର 1ରେ 100 ମାର୍କ, ଯେଉଁଟାକି 90 ମିନିଟ୍। ପେପର 2ରେ ଦେଖନ୍ତୁ 100 ମାର୍କ, ଯେଉଁଟାକି 90 ମିନିଟ୍। ପେପର 3 ଦେଖନ୍ତୁ 100 ମାର୍କ, ଯେଉଁଟାକି 90 ମିନିଟ୍। ଆପଣଙ୍କର 300 ମାର୍କ ସେଇଟା ଆପଣଙ୍କର ରହୁଛି ଏକ୍ଜାମ୍। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି 50 ମାର୍କ, ଯେଉଁଟାକି 60 ମିନିଟ୍। ମାନେ 350 ମାର୍କରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି MCQ question, multiple choice question ଯେଉଁଟାକି ରହୁଛି, ଯେଉଁଟାକି ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25 ଆପଣମାନଙ୍କର ରହୁଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏଟା ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯେଉଁଟାକି 300 ମାର୍କ ପରେ ଆପଣଙ୍କର 50 ମାର୍କଟି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ କରାଯିବ, ଯେଉଁଟାକି 60 ମିନିଟ୍ରେ ରହୁଛି। ତାପରେ ଏକ୍ଜାମ୍ଟି ସରିଲା ପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ଯେଉଁଟାକି କେବଳ କ୍ୱାଲିଫାଏ ପାଇଁ, ଯେଉଁଥିରେ କୌଣସି ପ୍ରକାର ମାର୍କ ଆପଣଙ୍କୁ ଦିଆଯିବ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଭାଇବା ଟେଷ୍ଟ ମଧ୍ୟ ନାହିଁ। ଠିକ୍ ଅଛି, ଭାଇବା ଟେଷ୍ଟ ଆପଣଙ୍କର ଏଠି କରାଯିବ ନାହିଁ, ଗୋଟେ ଆପଣମାନଙ୍କର ରହିଛି ଗୋଟେ ମେନ୍ ଜିନିଷ। ତାପରେ ଆସନ୍ତୁ ଦେଖିବା ଯେଉଁ ସିଲାବସ୍ଟି ଆପଣଙ୍କର ରହୁଛି, ଯେଉଁ କମ୍ପ୍ୟୁଟର ଟେଷ୍ଟ ସିଲାବସ୍ ଅଛି, ତ କେମିତି ଅଛି ଦେଖନ୍ତୁ। ପେପର 1 100 ମାର୍କ, ଯେଉଁଟାକି 90 ମିନିଟ୍। ଏଥିରେ ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଦେଖନ୍ତୁ, ଜେନେରାଲ ଇଂଲିଶରେ ଆପଣଙ୍କୁ କ'ଣ ରହୁଛି ନା +2 ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଆସିବ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କିଛି ପେସେଜ ଆସୁଛି, ଆପଣମାନଙ୍କୁ ଗ୍ରାମାର ଭୋକାବୁଲାରୀ କିଛି ଆସୁଛି। ତାପରେ ଓଡ଼ିଆ ଲାଙ୍ଗୁଏଜ ଦେଖନ୍ତୁ, ଆପଣଙ୍କର ଏଠି ପେସେଜ ମଧ୍ୟ କିଛି ଆସିବ, ତାପରେ ଗ୍ରାମାର ଭୋକାବୁଲାରୀ କିଛି ଆସିବ, ଆଉ translation to English to Odia. ତ ଏଇଭଳି ଭାବରେ ଆପଣଙ୍କର ଆସିବ ଆପଣଙ୍କର ପେପର 1ରେ। ତାପରେ ପେପର 2ରେ ଦେଖନ୍ତୁ, ଆପଣଙ୍କୁ ସେ 100 ମାର୍କ, ଯେଉଁଟା ଟାଇମ୍ ମଧ୍ୟ 90 ମିନିଟ୍, ଯେଉଁଟାକି ଆପଣମାନଙ୍କୁ ରହୁଛି +2 ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ଆସିବ। ତାପରେ ଦେଖନ୍ତୁ physical efficiency test. Physical efficiency test ଦେଖନ୍ତୁ, ଆପଣମାନଙ୍କର ରହିଛି କେବଳ ଗୋଟେ ରନିଂ ରହୁଛି, 1.6 କିଲୋମିଟର ରନିଂ ରହୁଛି, ଯେଉଁଟାକି 8 ମିନିଟ୍, ଯେଉଁଟାକି ପୁରୁଷମାନଙ୍କ ପାଇଁ। ସେଭଳି ଦେଖନ୍ତୁ, 1.6 କିଲୋମିଟର ରନିଂ ରହୁଛି, କେବଳ ୱିମେନ୍ ମାନଙ୍କ ପାଇଁ ରହୁଛି 12 ମିନିଟ୍ ପାଇଁ। କେବଳ ଆପଣଙ୍କର ଗୋଟେ ରନିଂ ରହୁଛି, ଯେଉଁଟାକି ସବା ଲାଷ୍ଟରେ ଆପଣଙ୍କର ହେବ। ତ ଫ୍ରେଣ୍ଡସ୍, I Hope ସମସ୍ତେ ବୁଝିପାରିଥିବେ। ତା ଛଡ଼ା ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର ଏଠି କ୍ୟାରିୟର ମାର୍କିଂ ମଧ୍ୟ କେବଳ ରହୁଛି NCC ସାର୍ଟିଫିକେଟ୍ରେ। ଯଦି ଆପଣଙ୍କ ମାନଙ୍କ ପାଖରେ NCC certificate ଅଛି, NCC ଏରେ ଅଛି ଯଦି ଗୋଟିଏ ମାର୍କ, NCC ବିରେ ଥାଏ ଯଦି ଦୁଇଟି ମାର୍କ, NCC ସିରେ ଥାଏ ଯଦି ତିନୋଟି ମାର୍କ ଆପଣଙ୍କୁ ମିଳିବ। ବାକି ଆପଣଙ୍କର କେଉଁ କ୍ୟାରିୟର ମାର୍କିଂ କିଛି ଆଉ ମିଳିବ ନାହିଁ। ଆଉ ତା ଛଡ଼ା ଆପଣଙ୍କୁ ଗୋଟେ କଥା ମୁଁ କହିଦେଉଛି ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କୁ ଆବେଦନ କରିପାରିବେ ନାହିଁ, ଯେହେତୁ ଆପଣମାନଙ୍କୁ ଅଧିକ ବଡ଼ କରିବା ପାଇଁ ଚାହୁଁନି ଭିଡ଼ିଓଟି। ଯେଉଁମାନେ ଏଥିରେ ଏଲିଜିବିଲିଟି, କେବଳ ସେଇମାନଙ୍କୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏଲିଜିବିଲିଟି ହେଇପାରୁନାହାନ୍ତି, ତ ନିହାତି ଆପଣଙ୍କ ସାଙ୍ଗସାଥିକି ସେୟାର କରିଦିଅନ୍ତୁ, ସେମାନେ ଏଥିରେ ଅବଗତ ହେବା ନିହାତି ଆବଶ୍ୟକ।